ସାବଧାନ, ଏହି ୪ ଜିଲ୍ଲା ପାଇଁ ବଢିଲା ବିପଦ। ୧୨ ଘଣ୍ଟାରେ ମହାନଦୀରେ ଆସୁଛି ପ୍ରଳୟଙ୍କାରୀ ବନ୍ୟା। ହୀରାକୁଦର ୧୪ ଗେଟ୍ ଖୋଲିବା ପରେ ଆହୁରି ଖୋଲିବ ୮ଟି ଗେଟ୍। ରାତି ସୁଦ୍ଧା ବୁଡ଼ିଯିବ କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର। ହଁ ଆଜ୍ଞା, ମହାନଦୀରେ ଆସୁଛି ପ୍ରଳୟଙ୍କାରୀ ବନ୍ୟା। ହୀରାକୁଦର ଗୋଟେ ପରେ ଗୋଟେ ଗେଟ୍ ଖୋଲିବା ପରେ ମହାନଦୀରେ ଭୟଙ୍କର ସ୍ଥିତି ଦେଖାଦେଲାଣି। ହୀରାକୁଦର ୧୪ଟି ଗେଟ୍ ଖୋଲିବା ପରେ ବନ୍ୟା ଜଳ ସବୁ ମହାନଦୀରେ ମାଡ଼ ହେଉଛି। ଏମିତିକି ବୁଡ଼ିଗଲାଣି ଏବେ ମୁଣ୍ଡଳି। ରାତି ସୁଦ୍ଧା କଟକରେ ଭୟଙ୍କର ସ୍ଥିତିକୁ ନେଇ ଆଲର୍ଟ କଲେଣି ଏବେ ସରକାର। କାରଣ ୧୨ ଘଣ୍ଟାରେ ତାଣ୍ଡବ ରଚି ମହାନଦୀରେ ଆସୁଛି ପ୍ରଳୟଙ୍କାରୀ ବନ୍ୟା। କାରଣ ହୀରାକୁଦରେ ୧୪ଟି ଗେଟ୍ ଖୋଲିବା ପରେ ରାତି ସୁଦ୍ଧା ସ୍ଥିତି ଆହୁରି ସଙ୍ଗୀନ ହେଲେ ଖୋଲିବ ୮ଟି ଗେଟ୍। ଯେଉଁ ସ୍ଥିତିକୁ ଦେଖି ଏବେ ୪ ଜିଲ୍ଲାକୁ ଆଲର୍ଟ କରିଛି ଜିଲ୍ଲା ପ୍ରଶାସନ। କାରଣ ସନ୍ଧ୍ୟା ସୁଦ୍ଧା ପୁଣି ହୀରାକୁଦର ଗେଟ୍ ଖୋଲିବା ପାଇଁ ବି ଚର୍ଚ୍ଚା ହେଲାଣି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ବେଳେ ହୀରାକୁଦରେ ବଢି ବଢି ଚାଲିଛି ଜଳସ୍ତର। ସନ୍ଧ୍ୟା ସୁଦ୍ଧା ହୀରାକୁଦରେ ଖୋଲିପାରେ ଆହୁରି ଅଧିକ ଗେଟ୍। ସେଥିପାଇଁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପୂର୍ବାନୁମାନ ଠାରୁ ଅଧିକ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବେ ହୀରାକୁଦର ୧୪ଟି ଗେଟ୍ ଖୋଲିଛି, ଯେଉଁଥିରେ ଜଳଭଣ୍ଡାର ସ୍ତର 624.10 ଫୁଟ ରହିଛି। ତଳିଆରେ ବନ୍ୟା ପାଣି ପଶିଥିବା ବେଳେ ଏବେ ଆଉ ୧୪ ଗେଟ୍ ଖୋଲିବା ପରେ ପୁଣି ଛନକା ପଶିଛି। ପାଣି ମୁଣ୍ଡଳିରେ ପହଞ୍ଚିଲା ବେଳକୁ ୪୦ ଘଣ୍ଟାର ସମୟ ଲାଗିବ। ଏହାରି ଭିତରେ ମୁଣ୍ଡୁଳିରୁ ବନ୍ୟା ଜଳ ନିଷ୍କାସିତ ହୋଇଥିବ, ଯେଉଁଥିରେ ୧୫ ଜିଲ୍ଲା ବନ୍ୟା ପ୍ରଭାବିତ ହେବା ସହ ଯାଜପୁର, ଭଦ୍ରକ, ବାଲେଶ୍ୱର ବହୁତ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ୧୫ ଜିଲ୍ଲାରେ ୫୭ ବ୍ଲକର ୪୪୬ ଗ୍ରାମ ପଞ୍ଚାୟତ, ୧୩୬୨ ଗାଁ ପ୍ରଭାବିତ ହୋଇଛି, ଯାହାକୁ ନେଇ ପ୍ରଭାବିତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ ବନ୍ୟା ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ମୁଣ୍ଡଳିର ଜଳସ୍ତର ବି କ୍ରମାଗତ ବୃଦ୍ଧି ପାଇଛି। ରାଜ୍ୟର ଏକାଧିକ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯାଜପୁର, ଭଦ୍ରକ ଓ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ଅଧିକ ଚିନ୍ତାଜନକ ହୋଇପଡ଼ିଛି। ତେବେ ବନ୍ୟା ସ୍ଥିତି ସମୀକ୍ଷା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ବନ୍ୟା ପାଣି କମିନି, ସେ ପର୍ଯ୍ୟନ୍ତ ପ୍ରଭାବିତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। କ୍ଷୟକ୍ଷତି ରିପୋର୍ଟ ଆସିଲେ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହ ସେ ଆହୁରି କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲିବ। କେବଳ ମହାନଦୀରେ ବନ୍ୟା ସ୍ଥିତି ରହିଛି, ସେଥିପାଇଁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। ଏବେ ହୀରାକୁଦର ୧୪ଟି ଗେଟ୍ ଖୋଲିଥିବା ବେଳେ ଆହୁରି ୮ଟି ଗେଟ୍ ଖୋଲିବାର ସମ୍ଭାବନା ବଢ଼ିଛି। ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରୁହେ କିମ୍ବା ହୀରାକୁଦର ଜଳସ୍ତର ବଢ଼େ, ତେବେ ମୋଟ ୨୨ଟି ଗେଟ୍ ଖୋଲିବା ନେଇ ସୂଚନା ପ୍ରଦାନ କରାଯାଇଛି। Bureau report, Odisha Bhaskar.